ଇନଭେଷ୍ଟମେଣ୍ଟ କମ୍ପାନୀ ନାଁରେ ଠକେଇ। ଭୁବନେଶ୍ୱର ସାଇବର ଥାନା ଦ୍ୱାରା ଧରାପଡ଼ିଲେ 3 ଠକ। 3 ଜଣଙ୍କ ମଧ୍ୟରୁ ସିଦ୍ଧାର୍ଥ ପୂଜାରୀକୁ କୋରାପୁଟରୁ ଗିରଫ କରାଯାଇଥିବା ବେଳେ ଅବିନାଶ ସାହୁକୁ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ତୃତୀୟ ବ୍ୟକ୍ତି ବିବେକ ସିଂଙ୍କୁ ଜୟପୁର ଟାଉନ ଥାନା ଅଞ୍ଚଳରୁ ଗିରଫ କରିଛି ସାଇବର ଥାନା ପୋଲିସ। ଫେକ୍ ୱେବସାଇଟ୍ ତିଆରି କରି ଏମାନେ ଏଜେଣ୍ଟମାନଙ୍କୁ ଚାକିରି ଦେଇଥିଲେ। ଏଜେଣ୍ଟମାନଙ୍କ ଦ୍ୱାରା ବିଭିନ୍ନ ଲୋକଙ୍କୁ ଆକର୍ଷଣୀୟ ଅଧିକ ଟଙ୍କା ଲୋଭ ଦେଖାଇ ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ପ୍ରବର୍ତ୍ତାଉଥିଲେ। ଏମାନଙ୍କ ଜାଲରେ ପଡ଼ିଯାଇଥିଲେ ଭୁବନେଶ୍ୱରର ସୌମ୍ୟ ନାମକ ଜଣେ ବ୍ୟକ୍ତି। 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପରେ ସେ ଠକେଇରେ ପଡ଼ିଥିବା ଜାଣିବା ପାଇଁ ପାଇଥିଲେ। ଫଳରେ ସେ ଥାନାରେ ଅଭିଯୋଗ କରିଥିଲେ। ସାଇବର ଥାନା ପୋଲିସ କିଛି ଟଙ୍କା ଫ୍ରିଜ୍ କରିବାକୁ ସକ୍ଷମ ହୋଇଛି। ଏଥିସହିତ 3 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ laptop, mobile, passport, ATM card ଜବତ ହୋଇଛି। ଏମିତି କାହାରି କଥାରେ ପଡ଼ନ୍ତୁ ନାହିଁ। ଠକେଇରେ ଯଦି ଶିକାର ହୋଇଛନ୍ତି ତେବେ ପୋଲିସ ନିକଟରେ ଅଭିଯୋଗ କରନ୍ତୁ ବୋଲି ଡିସିପି ସୂଚନା ଦେଇଛନ୍ତି।
ସେ ସେଇ ଟଙ୍କା ଅଛି ଯୋଉ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯୋଉଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି, ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ 3 ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ 2 ଲୋକ ହଉଛନ୍ତି ଯୋଉ ଫ୍ରଡଲେଣ୍ଟ ଯୋଉ 2 କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି, ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ କମ୍ପାନୀ ଯୋଉ ରେଜିଷ୍ଟର କରିଥିଲେ GPNS business private limited, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY digital services private limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଟା ବି ଫ୍ରଡ କମ୍ପାନୀ ଅଛି और ये କମ୍ପାନୀ କୁ ଓପନ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ, ଇଏ ଫ୍ରଡଟା କରୁଥିଲା।